ହେଲା, ସେଠି କହିଲେ ଯେ ଯେଉଁଠି ପ୍ରିଣ୍ଟ ହେଉଛି ସେ ଗୋଟେ ବଡ଼ ସେଇଠୁ ଆସିଛି।
ସେଇଠୁ ଯାଇଛି।
ଦିଆଯାଇଥିଲା। କୁହାଯାଉଛି କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ିଆ ଗୋଟେ ଅଭିଯୋଗ ହେଉଛି। ବିଜେପି କହୁଛି ତାକୁ ଇନକ୍ୱାରି କରୁ ସିବିଆଇ। ଏପଟେ ଓଏସ୍ଏସ୍ସିର ଚେୟାରମ୍ୟାନ୍ ମୁହଁ ଖୋଲୁନାହାନ୍ତି। କଂଗ୍ରେସ ସାର୍ କ'ଣ ଗନ୍ଧ ବାହାରୁଛି?
ଦୁଇ ଜଣ ଯାକ ଆମେ ଲକ୍ଷ୍ୟ କରିଛେ, ସିବିଆଇ ଇନକ୍ୱାରି ଓଡ଼ିଶାରେ ଦୁଇ ତିନିଟା କାର୍ଯ୍ୟରେ ଚାଲିଛି, ତା'ର କ'ଣ ରେଜଲ୍ଟ ମିଳିଛି? କେତେ ବର୍ଷ ହେଲା ଚାଲିଲାଣି। ସବୁ ନିର୍ବାଚନ ପୂର୍ବରୁ ଟିକେ ଉଠେ, ଜଣେ କିଏ ଆସିକରି ବୁଲି ଦେଇଯିବ ସିବିଆଇ ଅଫିସର, ପୁଣି ପଳେଇବ। ଏଣୁ ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପି ଭିତରେ ଗଠବନ୍ଧନ ଅଛି ଭିତିରିଆ, ସେ ପର୍ଯ୍ୟନ୍ତ ସିବିଆଇ ଉପରେ ଆମର କୌଣସି ଭରସା ନାହିଁ, ସେ ପର୍ଯ୍ୟନ୍ତ ଆଦୌ ଭରସା ନାହିଁ। ଏବଂ ଓଡ଼ିଶାର ପୋଲିସ, କାରଣ ଓଡ଼ିଶାର ଅନେକ ଅଫିସର, ଅନେକ ଲୋକଙ୍କର ସମ୍ପୃକ୍ତି ଏଥିରେ ଅଛି ବୋଲିକିରି ବର୍ତ୍ତମାନ ଜଣାପଡ଼ୁଛି।
କେଉଁଥିରେ?
ଏଇ ଯେଉଁ ବାହାରିଲା, ଯେଉଁ ପ୍ରେସ୍ରୁ ଯେଉଁ ଯାଇଛି ଇଏର, କେବଳ ଯେ ସେଇମାନେ କେବଳ କରିଛନ୍ତି, ବାହାର ରାଜ୍ୟର ଲୋକ ଅଛନ୍ତି ତା ନୁହେଁ, ଓଡ଼ିଶାର କିଛି ଅଫିସର ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଓଏସ୍ଏସ୍ କାମ।
ତେଣୁ ଏ ସବୁଗୁଡ଼ାକ ପୋଲିସ, ଓଡ଼ିଶା ପୋଲିସ ମଧ୍ୟ କରିପାରିବ ନାହିଁ।
ଆଚ୍ଛା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ମୁହଁ ଖୋଲୁନାହାନ୍ତି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି।
ନିଶ୍ଚୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏ ସମ୍ପର୍କରେ କହିବାର ଉଚିତ, କହିବା ଦରକାର ଯେ କ'ଣ ପ୍ରକୃତରେ ବାସ୍ତବ ସ୍ଥିତିଟି କ'ଣ ଏବଂ କେଉଁ ଅବସ୍ଥାରେ ଏ ସମସ୍ତ କଥା ଲିକ୍ ହେଲା ଏବଂ ଏ ସମସ୍ତ ପଦାକୁ ଗଲା। କେତେ କେତେ ପିଲାଙ୍କର ଦୁର୍ଭାଗ୍ୟ ଜୁଟେଇ ଦେଲେ। ମାନେ ଯେଉଁ ପିଲାମାନେ ଭଲ ପିଲା ପାଠ ପଢ଼ିକିରି ଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବଞ୍ଚିତ ହେଲେ। ଏସବୁ କଥା ପାଇଁକି ସେ କହିବା କଥା।
କଂଗ୍ରେସର ଡିମାଣ୍ଡ କ'ଣ?
କଂଗ୍ରେସର ଡିମାଣ୍ଡ ସିଧାସଳଖ ହେଉଛି, ଏହାକୁ ହାଇକୋର୍ଟ ଜରିଆରେ, ହାଇକୋର୍ଟର ଜଣେ ଜଜ୍ଙ୍କ ଜରିଆରେ, ତାଙ୍କର ସୁପରଭିଜନରେ ତାର ତଦନ୍ତ ହେବା ଦରକାର।